ଏବେ ଆମେ ଦେଖିବା ତୃତୀୟା ବିଭକ୍ତି କେଉଁଠି ଲାଗୁଛି। ଆମେ ଆଗରୁ ଜାଣିଛେ କରଣ କାରକରେ ତୃତୀୟା ବିଭକ୍ତିର ବ୍ୟବହାର କରାଯାଏ। ଯେପରି ପିଲାଟି ପଡ଼ିଆରେ ଖେଳୁଛି। ରାଜୁ ବସ୍ତାରେ ଧାନ ରଖୁଛି। ସେ ଡ୍ରମରେ ପାଣି ରଖୁଛି। ପଡ଼ିଆରେ, ବସ୍ତାରେ, ଡ୍ରମରେ ଏସବୁ କରଣ କାରକ ଏବଂ ତୃତୀୟା ବିଭକ୍ତି। କ୍ରିୟା ବିଶେଷଣରେ ମଧ୍ୟ ତୃତୀୟା ବିଭକ୍ତିର ବ୍ୟବହାର ହୋଇଥାଏ। ଯେପରି ପବନ ଧୀରେ ବହୁଛି। କ୍ରିୟା ବହୁଛି, ଚାଲ, କୁହ, ସେହି କ୍ରିୟାକୁ ବିଶେଷିତ କରିଛି ଧୀରେ, ଜୋରେ, ଆସ୍ତେ, ଏଗୁଡ଼ିକ ତୃତୀୟା ବିଭକ୍ତି। ମୂଲ୍ୟ ଅର୍ଥରେ ମଧ୍ୟ ତୃତୀୟା ବିଭକ୍ତିର ବ୍ୟବହାର ହୋଇଥାଏ। ଯେପରି ଟଙ୍କାରେ 2ଟା, 10 ଟଙ୍କାରେ କଡ଼ାଏ, 3 ଟଙ୍କାରେ ଡଜନେ, ଟଙ୍କାରେ, 10 ଟଙ୍କାରେ ଏସବୁ ମୂଲ୍ୟ ଅର୍ଥରେ ତୃତୀୟା ବିଭକ୍ତି ବ୍ୟବହାର କରାଯାଇଛି। ବେଶୀ, ଊଣା, ହୀନ, ସାନ, ବଡ଼ ଶବ୍ଦ ପ୍ରୟୋଗରେ ମଧ୍ୟ ତୃତୀୟା ବିଭକ୍ତି ବ୍ୟବହାର ହୋଇଥାଏ। ଯେପରି ଧନରେ ନୁହେଁ କର୍ମରେ ବଡ଼। ଧନରେ, କର୍ମରେ, ବୟସରେ, ଉଚ୍ଚରେ ଯେତେବେଳେ ବଡ଼ ସାନ ବା ଊଣା ଅଧିକ ତୁଳନା କରାଯାଇଥାଏ, ସେତେବେଳେ ତୃତୀୟା ବିଭକ୍ତି ମଧ୍ୟ ବ୍ୟବହାର କରାଯାଏ। ନାମ, ଗୋତ୍ର, ଜାତି, ବର୍ଣ୍ଣ, ସ୍ୱଭାବ, ପ୍ରକୃତି ଅର୍ଥରେ ମଧ୍ୟ ତୃତୀୟା ବିଭକ୍ତିର ବ୍ୟବହାର କରାଯାଇଥାଏ। ଯେପରି ବିରାଟଙ୍କ ନାଁରେ ରାଜକାର୍ଯ୍ୟ ଚାଲୁଛି। ନାଁରେ, ସ୍ୱଭାବରେ, ଜାତିରେ, ଗୋତ୍ରରେ, ବର୍ଣ୍ଣରେ। ନିମ୍ବ ପ୍ରକୃତିରେ ପିତା। ଏଠାରେ ପ୍ରକୃତିରେ, ଏସବୁରେ ତୃତୀୟା ବିଭକ୍ତିର ବ୍ୟବହାର କରାଯାଇଥାଏ। ଅଙ୍ଗ ବିକାର ଅର୍ଥରେ ମଧ୍ୟ ତୃତୀୟା ବିଭକ୍ତିର ବ୍ୟବହାର କରାଯାଇଥାଏ। ଯେପରି ସେ ଗୋଡ଼ରେ ପୋଲିଓ, ହାତରେ କେମ୍ପା, ପାଦରେ ଅକର୍ମଣ୍ୟ। ଏସବୁ ହାତରେ, ଗୋଡ଼ରେ, ପାଦରେ ଯେତେବେଳେ କୌଣସି ଅଙ୍ଗର ବିକାର ଅର୍ଥ ଆସେ, ସେଠି ମଧ୍ୟ ତୃତୀୟା ବିଭକ୍ତିର ବ୍ୟବହାର କରାଯାଇପାରେ। କ୍ରିୟା ସମାପ୍ତି ବା ଫଳପ୍ରାପ୍ତି ବୁଝାଇବା ଅର୍ଥରେ କାଳ ଓ ମାର୍ଗବାଚକ ଶବ୍ଦରେ ତୃତୀୟା ବିଭକ୍ତି ବ୍ୟବହାର କରାଯାଇଥାଏ। ଯେପରି 2 ବର୍ଷରେ ପୋଲ କାମ ସରିଲା। ରମା ରାତିରେ ପଢ଼ୁଛି। ସେ ଶେଷରେ ପାସ୍ ହୋଇଛି। ଏହି ବାକ୍ୟରେ ଥିବା ବର୍ଷରେ, ରାତିରେ, ଶେଷରେ ଏସବୁରେ ତୃତୀୟା ବିଭକ୍ତିର ବ୍ୟବହାର କରାଯାଇଛି। କାରଣ ବା ହେତୁ ଅର୍ଥରେ ମଧ୍ୟ ତୃତୀୟା ବିଭକ୍ତିର ବ୍ୟବହାର କରାଯାଏ। ଯେପରି ମୁନି ଅଭିଶାପରେ ଯଦୁବଂଶ ନାଶ ହେଲା। ଏଠାରେ ଅଭିଶାପରେ। ସେ ରୋଗରେ କଷ୍ଟ ପାଉଛି, ରୋଗରେ। ଭଗବାନଙ୍କ ଆଶୀର୍ବାଦରେ ମୁଁ ସକୁଶଳ, ଆଶୀର୍ବାଦରେ, ଏସବୁରେ ତୃତୀୟା ବିଭକ୍ତି ବ୍ୟବହାର କରାଯାଇଛି। ପ୍ରୟୋଜନାର୍ଥେ ବା ବାରଣାର୍ଥେ ପଦଯୋଗରେ ମଧ୍ୟ ତୃତୀୟା ବିଭକ୍ତି ଆସିଥାଏ। ଯେପରି ଚରିତ୍ର ନଥିଲେ ଗୁଣରେ କି ପ୍ରୟୋଜନ? ଶାନ୍ତିରେ ନ ରହିଲେ ଜୀବନରେ କି ଲାଭ? ବୁଦ୍ଧି ନଥିଲେ ବିଦ୍ୟାରେ କି ଫଳ? ଏଠାରେ ଗୁଣରେ, ଜୀବନରେ, ବିଦ୍ୟାରେ ଏସବୁରେ ତୃତୀୟା ବିଭକ୍ତିର ବ୍ୟବହାର କରାଯାଇଛି।